ତ ଭୁବନେଶ୍ୱରରେ ଯୋଉ ରିଅଲ ଇଷ୍ଟେଟ୍ ବୁମ୍ଟା ହେଉଛି, କ'ଣ ଏଟା ଆକ୍ଚୁଆଲି ଗୋଟେ ସିମ୍ବଲ ଅଫ ପ୍ରୋଗ୍ରେସ ନା ଏମିତି ହିଁ ଗୋଟେ ପ୍ରାଇସ୍ ହାଇପ୍ ହେଇଯାଉଛି, ଗୋଟେ ହାୱାରେ ପ୍ରାଇସ୍ ବଢି ଯାଉଛି? ଏଇ ଘର ଆଉ ଜାଗାର ଡିମାଣ୍ଡ ଯୋଗୁଁ ବ୍ରୋକର୍ସ ଆଉ ବିଲ୍ଡର୍ସ ମାନଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଗଲା। ସେମାନେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କଲେ କି ଖଣ୍ଡେ ଜାଗାର ରେଟ୍ କେତେବେଳେ ବଢିବ ଆଉ କେତେ ବଢିବ। ଯଦି ଏଇ ପ୍ରୋଗ୍ରେସଟା ସିଟିର ମିଡିଲ କ୍ଲାସ ଆଉ ଲୋୟର ଇନକମ୍ କ୍ଲାସକୁ ଇନକ୍ଲୁଡ କରୁନି, ତାହେଲେ ଆମକୁ ପଚାରିବା କଥା, ଏ ପ୍ରୋଗ୍ରେସଟା ହଉଛି କାହା ପାଇଁ? ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଗୋଟେ ଷ୍ଟୋରିରୁ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ମିଷ୍ଟର ସନ୍ଦୀପ ସାହୁ, 42 ବର୍ଷ ବୟସ୍କ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏକି ନିଜ ପରିବାର ସାଙ୍ଗରେ ଗୋଟେ ଭଡ଼ା ଘରେ ରୁହନ୍ତି। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ଦି ଛୁଆ ଆଉ ଜଣେ ବୁଢ଼ୀ ମା ତାଙ୍କ ସାଙ୍ଗରେ ରୁହନ୍ତି। ସେ 10 ବର୍ଷ ହେଲା ସେଭିଙ୍ଗସ୍ କରି ଆସିଛନ୍ତି ଗୋଟେ ଆଶା ସହିତ କି ସେ କେବେ ନା କେବେ ନିଜ ଫ୍ୟାମିଲି ପାଇଁ ଗୋଟେ ଛୋଟ ଫ୍ଲାଟ୍ଟେ କିଣିବେ। କିନ୍ତୁ ଯେବେ ବି ସେ ନ୍ୟୁଜ୍ ପେପରରେ ଫ୍ଲାଟ୍ସର ରେଟ୍ ଦେଖନ୍ତି, ସେ ଦେଖନ୍ତି କ'ଣ ନା ଗୋଟେ 3 BHK ଘରର ଦାମ 1.25 କ୍ରୋର୍ସ ଆଉ ଗୋଟେ 2 BHK ଘରର ଦାମ 80 ଲକ୍ଷରୁ କମ୍ ନୁହଁ। ତାପରେ ସେ ଭାବନାକୁ ପଳାନ୍ତି, ଭୁବନେଶ୍ୱରରେ ଲ୍ୟାଣ୍ଡ ରେଟ୍ସ ଏତେ ଅଧିକ କେମିତି ହେଇଗଲା? 20 ବର୍ଷ ତଳର ଭୁବନେଶ୍ୱର ଆଉ ଆଜିକା ଭୁବନେଶ୍ୱର ଭିତରେ ଏତେ ଆକାଶ ପାତାଳର ଫରକ କ'ଣ ପାଇଁ? ଏବେ ଭେଟନ୍ତୁ ମିଷ୍ଟର ଆଶିଷ ମହାପାତ୍ରଙ୍କୁ, 35 ବର୍ଷ ବୟସ୍କର ଜଣେ କୋଟିପତି, ଯାହାଙ୍କର ନିଜର ଭୁବନେଶ୍ୱରରେ ହିଁ ସାତ ସାତଟା ଫ୍ଲାଟ୍ ଅଛି। ସେ ନିଜେ ଗୋଟେ ବଡ଼ କନଷ୍ଟ୍ରକ୍ସନ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର। ତାଙ୍କର ପାଞ୍ଚ ପାଞ୍ଚଟା ସୁପର କାର୍ସ ଅଛି ଆଉ ସେ ଏଇ ସନ୍ଦୀପ ସାହୁଙ୍କ ଭଳିଆ ଲୋକମାନଙ୍କୁ ହିଁ ଫ୍ଲାଟ୍ସ ବିକ୍ରି କରନ୍ତି ଆକାଶ ଛୁଆଁ ଦରରେ। ଆଶିଷ ମହାପାତ୍ରଙ୍କର ଷ୍ଟୋରି ବେଶୀ କମନ୍ ନୁହଁ, କିନ୍ତୁ ସନ୍ଦୀପ ସାହୁଙ୍କ ଷ୍ଟୋରି ବହୁତ ହି କମନ୍। ହଁ ଆଜ୍ଞା, ଓଡ଼ିଶାରେ ହଜାର ହଜାର ଏମିତି ପରିବାର ଅଛି ଯେଉଁମାନଙ୍କର ଆଶା କି ସେ କେବେ ନା କେବେ ଭୁବନେଶ୍ୱରରେ ଗୋଟେ ଘର କିଣିବାକୁ ଚାହୁଁଛନ୍ତି, କିନ୍ତୁ ଆଫୋର୍ଡ କରିପାରୁନାହାନ୍ତି। ଭୁବନେଶ୍ୱର ଗୋଟେ ସମୟରେ ଗୋଟେ ଆଫୋର୍ଡେବଲ୍ ଟାଉନ୍ ଥିଲା, କିନ୍ତୁ ଆଜିକା ଦିନରେ ଭୁବନେଶ୍ୱର ଗୋଟେ ରିଅଲ ଇଷ୍ଟେଟ୍ ଏକ୍ସପ୍ଲୋଜନ ଦେଇ ଗତି କରୁଛି। କିନ୍ତୁ କାହିଁକି, କ'ଣ ପାଇଁ ଜାଗା ଆଉ ଘରର ରେଟ୍ ଏମିତି ବଢି ବଢି ଚାଲିଛି? ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ କିଛିଟା ମେଜର ରିଜନ୍ସ ଉପରେ ଫୋକସ୍ କରିବା, କ'ଣ ପାଇଁ ରିଅଲ ଇଷ୍ଟେଟ୍ ଭୁବନେଶ୍ୱରରେ ଏତେ ଏକ୍ସପେନ୍ସିଭ। 2014ରେ ନମ୍ବିଓ ନାମକ ଗୋଟେ ଗ୍ଲୋବାଲ ଅନଲାଇନ୍ ସର୍ଭେ ପ୍ଲାଟଫର୍ମ ଗୋଟେ ସର୍ଭେ କରିଥିଲା to find out the cheapest cities in the world. ସେ ଟୋଟାଲ 446ଟା ସିଟିକୁ କନସିଡର କରିଥିଲା ଆଉ ତା ଭିତରୁ ଭୁବନେଶ୍ୱର ଫୋର୍ଥ ମୋଷ୍ଟ ଚିପେଷ୍ଟ ସିଟି ଥିଲା। ସେତେବେଳେ ଭୁବନେଶ୍ୱର CPI କିମ୍ବା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ 25.93 ଥିଲା, ଯୋଉଟାକି ଆକ୍ଚୁଆଲି କମ୍ ଥିଲା। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ହେଉଛି ଗୋଟେ ମେଜର ଯାହାଦ୍ୱାରା ଆପଣ କାଲକୁଲେଟ୍ କରିପାରିବେ କି over the period of time ଆପଣ certain amount of goods and services କିଣିବା ପାଇଁ କେତେ ଟଙ୍କା ଦେଇ ଆସିଛନ୍ତି। ଏକ୍ଜାମ୍ପଲ ହିସାବରେ ଧରିନିଅନ୍ତୁ, 2010ରେ ଆପଣ ଆଳୁ 10 ଟଙ୍କା କିଲୋରେ କିଣୁଥିଲେ ଆଉ ଆଜି ଆପଣ 20 ଟଙ୍କା ପର କିଲୋରେ କିଣୁଛନ୍ତି। ତାହେଲେ ଏଇ ଆଳୁ ପାଇଁ ଆପଣଙ୍କର CPIଟା 20 ବାଇ 10 ଇଣ୍ଟୁ 100 ହେବ, ମାନେ କି 200। ଏଇଟା ତ ମୁଁ ଗୋଟେ ହିଁ ଗୁଡ୍ସ ପାଇଁ ଆପଣଙ୍କୁ ଏକ୍ଜାମ୍ପଲଟା ଦେଲି। ଆପଣ ଯେତେବେଳେ ମଲ୍ଟିପୁଲ ଗୁଡ୍ସକୁ ଇନଭଲ୍ଭ କରିବେ, ତାହେଲେ ଫର୍ମୁଲାଟା ସ୍ଲାଇଟଲି ଟିକେ ଚେଞ୍ଜ ହେଇଯିବ, ବଟ୍ ସେଇଟା ଆପଣଙ୍କୁ ଗୋଟେ ଓଭରଅଲ୍ ଭ୍ୟୁ ଦେଇଦେବ କି ଆପଣ କେତେ ଟଙ୍କା ଆଗରୁ ଦଉଥିଲେ ଆଉ ଏବେ ଦଉଛନ୍ତି, ତ ତାର ଆଭରେଜଟା କେତେ। ଏ ନମ୍ବରଟା ଯେତେ ବଢି ବଢି ଯିବ, ତା ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ସହରଟା କିମ୍ବା ଆପଣଙ୍କର କଣ୍ଟ୍ରିଟା କେତେ ଏକ୍ସପେନ୍ସିଭ ହେଇ ହେଇ ଚାଲିଛି। ନମ୍ବିଓ ହିସାବରେ ମହାରାଷ୍ଟ୍ରର ଥାନେ ସେତେବେଳେ ସବୁଠୁ ଏକ୍ସପେନ୍ସିଭ ସିଟି ଥିଲା, ଯାହାର କି CPI 34.21 ଥିଲା। ଆଜିକା ଡେଟ୍ରେ, ମାନେ 2025ର ମିଡ୍ ଇୟର ପର୍ଯ୍ୟନ୍ତ, ନମ୍ବିଓର ଅପଡେଟେଡ୍ ଲିଷ୍ଟ ହିସାବରେ ଭୁବନେଶ୍ୱର ଫୋର୍ଥରୁ ସିଧା ନାଇନ୍ଥକୁ ପଳେଇ ଆସିଛି ଚିପେଷ୍ଟ ସିଟିର ଲିଷ୍ଟରେ। ମାନେ ଭୁବନେଶ୍ୱର ଆହୁରି ଏକ୍ସପେନ୍ସିଭ ହେଇଯାଇଛି ଆଜିକା ଡେଟ୍ରେ। ସେତେବେଳେ ଭୁବନେଶ୍ୱରରେ ଲ୍ୟାଣ୍ଡ ରେଟ୍ସ ବି କିଛି ମାତ୍ରାରେ ଶସ୍ତା ଥିଲା, ଘର ଭଡ଼ା ବି ଶସ୍ତା ଥିଲା। କିନ୍ତୁ ସଡନଲି କ'ଣ ହେଲା? ଇନଫ୍ଲେସନ୍ ତ ଡେଫିନେଟଲି ଗୋଟେ ରିଜନ୍ ଯୋଉଥିପାଇଁ କି ଏ ରେଟ୍ସ ଗୁଡ଼ାକ ବଢ଼ିଲା। କିନ୍ତୁ ଇନଫ୍ଲେସନ୍ ଯୋଉ ରେଟ୍ରେ ହେଇଛି, କ'ଣ ଲ୍ୟାଣ୍ଡ ଆଉ ପ୍ରପର୍ଟି ରେଟ୍ ସେଇ ରେଟ୍ରେ ହିଁ ବଢ଼ିଛି? The answer is no. 20-25 ବର୍ଷ ତଳେ ଭୁବନେଶ୍ୱର କମ୍ପାରିଟିଭଲି ଗୋଟେ କମ୍ ଡେଭଲପଡ କ୍ୟାପିଟାଲ ସିଟି ଥିଲା। ବେଶୀ IT companies ନଥିଲା ସେତେବେଳେ। କିଛିଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଥିଲା ଆଉ ମେଜରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଥିଲା ସେଠି। ଲେଟ୍ 1990sରେ ମେଜର IT giant Infosys ଭୁବନେଶ୍ୱରକୁ ଆସିଯାଇଥିଲା। ପ୍ରାଇଭେଟ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ସ ଯେମିତିକି କିଟ୍ ଆଉ ITR ବି 1990 ଦଶକରେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେଇଯାଇଥିଲା। 1992ରେ କିଟ୍ ଏଷ୍ଟାବ୍ଲିଶ ହେଇଥିଲା ଆଉ 1996ରେ ITR establish ହେଇଥିଲା। କିନ୍ତୁ ବର୍ଷ 2000 ପରଠୁ ଭୁବନେଶ୍ୱରରେ ବହୁତ ଗୁଡ଼େ IT companies ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ସ ଖୋଲିବାରେ ଲାଗିଲା। ଯଦି ମୁଁ ଖାଲି ବିଟେକ୍ ଇଞ୍ଜିନିୟରିଂ କଲେଜେସ୍ କଥା କହିବି, ତାହେଲେ 2000 ପରଠୁ ଅଲମୋଷ୍ଟ 20ରୁ 22ଟା ଇଞ୍ଜିନିୟରିଂ କଲେଜ ଖୋଲିଛି ଭୁବନେଶ୍ୱରରେ। It's like ପ୍ରତି ବର୍ଷ ଗୋଟେ ଗୋଟେ ଇଞ୍ଜିନିୟରିଂ କଲେଜ ଖୋଲିଛି ଭୁବନେଶ୍ୱରରେ। ଆଉ ଏଇଟା ମୁଁ ଖାଲି ରେପୁଟେଡ୍ କଲେଜେସ୍ କିମ୍ବା ୱେଲ୍ ନୋନ୍ କଲେଜେସ୍ କଥା କହୁଛି। ଏମିତି ଆହୁରି ଅନେକ ଇଞ୍ଜିନିୟରିଂ କଲେଜ ଖୋଲିଛି ଯୋଉଟା ଏତେ ୱେଲ୍ ନୋନ୍ ବି ନୁହନ୍ତି, ତ ନମ୍ବରଟା ଆହୁରି ଅଧିକ ବି ହେଇପାରେ। Similar is the case with medical colleges. ବର୍ତ୍ତମାନ ଭୁବନେଶ୍ୱରରେ ଅଲମୋଷ୍ଟ 13ଟା ମେଡିକାଲ କଲେଜେସ୍ ଅଛି, ଯଦି ମୁଁ MBBS, MDS ଆଉ ପାରାମେଡିକାଲ କଲେଜେସ୍କୁ ବି କନସିଡର କରିବି। ଆଉ ଏ 13ଟା କଲେଜେସ୍ ମାନଙ୍କ ଭିତରୁ ଅଲମୋଷ୍ଟ 11ଟା କଲେଜ ବର୍ଷ 2000 କିମ୍ବା 2000 ପରଠୁ ଖୋଲିଛି। ଇନଫ୍ୟାକ୍ଟ ୟା ଭିତରୁ ନଅଟା କଲେଜ ଏକା 2005 ପରଠୁ ଖୋଲିଛି। ଆଉ ଯଦି ମୁଁ IT କମ୍ପାନିଜଙ୍କ ବିଷୟରେ କହିବାକୁ ଯିବି, ତାହେଲେ IT companies ତ ଛତୁ ଫୁଟିଲା ଭଳିଆ ଖୋଲିଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନ ଭୁବନେଶ୍ୱରରେ ଅଲମୋଷ୍ଟ 350ଟା ଛୋଟ ବଡ଼ IT companies ଅଛି ଆଉ ତା ଭିତରୁ 200ଟା କମ୍ପାନୀ 2000 କିମ୍ବା 2000 ପରଠୁ ଖୋଲିଛି। କିଛିଟା କମ୍ପାନିଜର ଓପନିଂ ଡେଟ୍ ବିଷୟରେ ବେଶୀ ଇନଫର୍ମେସନ ନାହିଁ ଇଣ୍ଟରନେଟରେ, ତ ଆମେ ଗୋଟେ ଡେଫିନେଟ୍ ନମ୍ବର କହିପାରୁନୁ। କିନ୍ତୁ ଆରାଉଣ୍ଡ 200ଟା କମ୍ପାନିଜ ଭୁବନେଶ୍ୱରରେ ଖୋଲିଛି ଆଫ୍ଟର 2000। ଏଇସବୁ ପ୍ରୋଗ୍ରେସ ଯୋଗୁଁ ଭୁବନେଶ୍ୱରରେ ଲୋକମାନଙ୍କର ରହିବାର ନିଡ୍ କିମ୍ବା ଘରର ନିଡ୍ଟା ଧୀରେ ଧୀରେ ବଢ଼ିବାରେ ଲାଗିଲା ବର୍ଷ 2000 ପରଠୁ। ଆଉ ଏଇ ନିଡ୍ ଯୋଗୁଁ ରୁରାଲ ଭୁବନେଶ୍ୱରର ଅର୍ବାନାଇଜେସନ ହେବାରେ ଲାଗିଲା। ମୁଁ ଅଲରେଡି ମୋର ଗୋଟେ ପୁରୁଣା ଭିଡ଼ିଓରେ ଡିସ୍କସ୍ କରିସାରିଛି କି କେମିତି ଆଗ୍ରିକଲଚରାଲ ଲ୍ୟାଣ୍ଡସ୍ କିମ୍ବା ଚାଷ ଜମିକୁ ରେସିଡେନ୍ସିଆଲାଇଜ୍ କରାଯାଇଛି। ଆପଣ ଏ ଲିଙ୍କକୁ ଯାଇକି ଦେଖିପାରିବେ ସେଇ ଭିଡ଼ିଓଟିକୁ। ମୋର ଆଜି ବି ମନେ ଅଛି, ମୁଁ ଛୋଟବେଳେ ଯେତେବେଳେ ପଟିଆ ଏରିଆକୁ ଆସୁଥିଲି ମୋ ବାପାଙ୍କ ସାଙ୍ଗରେ ତାଙ୍କ ସ୍କୁଟରରେ, ସେତେବେଳେ ପଟିଆ ମୋଷ୍ଟଲି ଫାଙ୍କା ଥିଲା, ରାସ୍ତା ଗୁଡ଼ାକ ଫାଙ୍କା ଥିଲା, ଚାରିଆଡ଼େ ବହୁତ ଗୁଡ଼ିଏ ଗଛ ଥିଲା। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, Patia is one of the hottest spots in Bhubaneswar. ଏଇ ଘର ଆଉ ଜାଗାର ଡିମାଣ୍ଡ ଯୋଗୁଁ ବ୍ରୋକର୍ସ ଆଉ ବିଲ୍ଡର୍ସ ମାନଙ୍କୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଗଲା। ସେମାନେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କଲେ କି ଖଣ୍ଡେ ଜାଗାର ରେଟ୍ କେତେବେଳେ ବଢ଼ିବ ଆଉ କେତେ ବଢ଼ିବ। ସେମାନଙ୍କୁ ଖାଲି ଗୋଟେ ଛୋଟ ଅପରଚ୍ୟୁନିଟି ଦରକାର ଥିଲା। ସେ ଅପରଚ୍ୟୁନିଟିଟା ଗୋଟେ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ ହେଇପାରେ କିମ୍ବା କିଛି ଗୋଟେ ନ୍ୟୁଜ୍ ହେଇପାରେ, ଆଉ that's ଇଟ୍, ସେମାନେ ସାଙ୍ଗେ ସାଙ୍ଗେ ରେଟ୍ ବଢ଼େଇ ଦେବେ। ଏଇ ବ୍ରୋକର ଆଉ ବିଲ୍ଡର ମାନଙ୍କ ରୋଲ ବିଷୟରେ ମୁଁ ଆଗକୁ ବି ଡିସ୍କସ୍ କରିବି, କିନ୍ତୁ ତା ପୂର୍ବରୁ ଆମେ ନେକ୍ସଟ ବଡ଼ କାରଣ ସବୁ କ'ଣ ତା ବିଷୟରେ ଡିସ୍କସ୍ କରିବା। ବର୍ଷ 2016ରେ Government of India Smart Cities Mission ଆରମ୍ଭ କରିଥିଲା। ଏଇ ମିଶନରେ ସେ ଫାର୍ଷ୍ଟ ଫେଜ୍ରେ 20ଟା ସହରକୁ ଆଇଡେଣ୍ଟିଫାଏ କରିଥିଲା, ଯାହାକୁ ସିଏ ସ୍ମାର୍ଟ ସିଟି ହିସାବରେ ଡେଭଲପ୍ କରିବ। ଏ 20ଟା ସିଟି ଭିତରୁ ଭୁବନେଶ୍ୱର one of the first cities ଥିଲା। ବର୍ଷ 2015-16 ପରଠୁ ଭୁବନେଶ୍ୱର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦୁଇ ଜଣଙ୍କଠୁ ବହୁତ ମେଜର ଆଟେନସନ୍ ପାଇଛି। ଏ ଆଟେନସନ୍ ଯୋଗୁଁ ଭୁବନେଶ୍ୱରରେ ବହୁତ ଡେଭଲପମେଣ୍ଟସ୍ ବି ହେଇଛି, ଯେମିତିକି smart road infrastructure, LED street lighting, underground cabling, modern drainage systems, upgraded railway stations, modified bus terminal projects. ଏଇସବୁ ଡେଭଲପମେଣ୍ଟ ଯୋଗୁଁ କ୍ୱାଲିଟି ଅଫ୍ ଲାଇଫ୍ ତ ବଢ଼ିଛି, ତା ସହିତ ଜାଗାର ରେଟ୍ ବି ବଢ଼ିଯାଇଛି ଏଇସବୁ ଡେଭଲପଡ ଜୋନ୍ସ ଆଖପାଖରେ, ଯେମିତିକି ଶହୀଦନଗର, ଜନପଥ, ବାଣୀବିହାର, ପଟିଆ ଏକ୍ସେଟ୍ରା। ଇନଫ୍ରାଷ୍ଟ୍ରକ୍ଚର ବେଟର ହେଲେ ଲିଭିଂ ଷ୍ଟାଣ୍ଡାର୍ଡ ବଢ଼ିବ, ଲିଭିଂ ଷ୍ଟାଣ୍ଡାର୍ଡ ବଢ଼ିଲେ ଡିମାଣ୍ଡ ବଢ଼ିବ, ଆଉ ଡିମାଣ୍ଡ ବଢ଼ିଲେ ଅଟୋମେଟିକାଲି ଦାମ ବି ବଢ଼ିବ। ଏଇ ସ୍ମାର୍ଟ ସିଟିର ଆନାଉନ୍ସମେଣ୍ଟଟା ବି ବ୍ରୋକର ଆଉ ବିଲ୍ଡରମାନଙ୍କୁ ଗୋଟେ ଭଲ ଚାନ୍ସ ଦେଇଦେଲା ଜାଗା ରେଟ୍ ବଢ଼ାଇବା ପାଇଁ। ଦେଖନ୍ତୁ, ଭୁବନେଶ୍ୱରର କୋର୍ ସିଟି ଯୋଉଟା, ସେଇଟା ତ ଅନଲିମିଟେଡ ଲ୍ୟାଣ୍ଡ ନାହିଁ ସେଠି। ମାନେ ଭୁବନେଶ୍ୱର ଯୋଉ ମ୍ୟୁନିସିପାଲ ବାଉଣ୍ଡ୍ରି ଭିତରେ ଯେତିକି ଏରିଆ, ସେଇଟା ତ ଲିମିଟେଡ ହିଁ। ଏରିଆଜ ଯେମିତିକି ବାପୁଜୀ ନଗର, ଶହୀଦ ନଗର, ୟୁନିଟ୍ 1ରୁ 9, ନୟାପଲ୍ଲୀ, ଓଲ୍ଡ ଟାଉନ୍, ଏଇସବୁ ଏରିଆ ଅଲରେଡି ସାଚୁରେଟେଡ ହେଇସାରିଲାଣି। ଏବେ ଯଦି ସହର ଏକ୍ସପାଣ୍ଡ ହବ, ତାହେଲେ ଆଉଟସ୍କର୍ଟସରେ ହିଁ ଏକ୍ସପାଣ୍ଡ ହବ। ଆଉଟସ୍କର୍ଟସ ଯେମିତିକି ବାଲିଅନ୍ତା, ପାତ୍ରପଡ଼ା, ଖଣ୍ଡଗିରି, ଉତ୍ତରା, ରଘୁନାଥପୁର, ଏଇସବୁ ଏରିଆ ଗୁଡ଼ାକ ହିଁ ଏକ୍ସପାଣ୍ଡ ହବ। ଆଉ ଏଇସବୁ ଜାଗା ଗୁଡ଼ାକରେ ବି ରେଟ୍ ଏବେ ଧୀରେ ଧୀରେ ବଢ଼ି ବଢ଼ି ଗଲାଣି ଅପକମିଂ ମେଜର ପ୍ରୋଜେକ୍ଟସ ଗୁଡ଼ାକ ଯୋଗୁଁ। ଯେତେବେଳେ ଗୋଟେ ଜିନିଷର ଡିମାଣ୍ଡ ବଢ଼େ କିନ୍ତୁ ସେ ଜିନିଷଟା ଇଟସେଲ୍ଫ ବଢ଼େନି, ତାହେଲେ ସେ ଜିନିଷର ପ୍ରାଇସ୍ ଅଟୋମେଟିକାଲି ବଢ଼ି ବଢ଼ିଯାଏ। ଏଇ ଜାଗାର ଅଭାବ ଯୋଗୁଁ ଆପାର୍ଟମେଣ୍ଟସ୍ କିମ୍ବା ହାଇରାଇଜ୍ ଆପାର୍ଟମେଣ୍ଟସ୍ ବି ଗୋଟେ ଭଲ ଅପସନ୍ ଲୋକମାନଙ୍କ ପାଇଁ। କିନ୍ତୁ ଏ ହାଇରାଇଜ୍ ଆପାର୍ଟମେଣ୍ଟସ୍ ଗୁଡ଼ାକ ଯେମିତି ଆକାଶକୁ ଛୁଉଁଛନ୍ତି, ତା ରେଟ୍ ଗୁଡ଼ାକ ବି ସେମିତି ଆକାଶ ଛୁଆଁ ହେଇସାରିଲାଣି। ଅଲଦୋ ଆପଣଙ୍କୁ ଆପାର୍ଟମେଣ୍ଟ ଫ୍ଲାଟ୍ ଶସ୍ତା ପଡ଼ିବ ଜାଗା ପ୍ଲସ୍ ଘର କିଣିବା ଅପେକ୍ଷା, କିନ୍ତୁ ଆଜିକା ଡେଟ୍ରେ ଆପାର୍ଟମେଣ୍ଟ ଫ୍ଲାଟ୍ସ ବି ଧୀରେ ଧୀରେ କଷ୍ଟଲି ହେବାରେ ଲାଗିଲାଣି।
ମୋଟୱାନୀ କନଷ୍ଟ୍ରକ୍ସନ୍ସର ମ୍ୟାନେଜିଂ ଡାଇରେକ୍ଟର ମିଷ୍ଟର ପଙ୍କଜ ମୋଟୱାନୀ କୁହନ୍ତି କି ଏଇ ଆପାର୍ଟମେଣ୍ଟ ଫ୍ଲାଟ୍ସର ରେଟ୍ ବଢ଼ିବାର ଗୋଟେ ମେଜର କାରଣ ହେଉଛି FAR। FAR ମାନେ ଫ୍ଲୋର ଏରିଆ ରେସିଓ। ଏ ଏଫଏଆରଟା ଗୋଟେ ଆପାର୍ଟମେଣ୍ଟର ଫ୍ଲୋର ଏରିଆ ଆଉ ଟୋଟାଲ ପ୍ଲଟ୍ ଏରିଆ ଭିତରର ରେସିଓଟା। ଏଇ ଏଫଏଆର ହିସାବରେ ଆପଣ ଯଦି ଗୋଟେ S+4 flat କିମ୍ବା ଫୋର୍ଥ ଫ୍ଲୋର ଫ୍ଲାଟ୍ କିଣିବେ ଆଉ ଗୋଟେ S+10 କିମ୍ବା 10th floor flat କିଣିବେ, ତାହେଲେ ଆପଣଙ୍କୁ 10th floor ଫ୍ଲାଟ୍ଟା ବେଶୀ କଷ୍ଟଲି ପଡ଼ିବ as compare to a fourth floor flat, କାରଣ 10th floor ଫ୍ଲାଟ୍ରେ ବେଶୀ ମେଟେରିଆଲ ୟୁଜ୍ ହେଇଥାଏ। ଆଜ୍ ପର୍ ମିଷ୍ଟର ମୋଟୱାନୀ, ଗୋଟେ S+4 ଫ୍ଲାଟ୍ରେ ଅଲମୋଷ୍ଟ 2.75ରୁ 3 kg rods per square foot use ହୁଏ। ସେଇଟା S+10 କିମ୍ବା S+11କୁ ଆସୁ ଆସୁ 4 to 4.5 kg rods per square foot ହେଇଯାଏ। ଆଉ ଆପଣ ଯଦି S+28 କିମ୍ବା S+30କୁ ଯାଆନ୍ତି, ତାହେଲେ ଏଇ ଏଫଏଆର୍ର ନର୍ମ ହିସାବରେ ସେଇଟା 7ରୁ 8 kg rod per square foot ହେଇଯାଏ। ସେଇଥିପାଇଁ ଗୋଟେ ହାଇରାଇଜ୍ ଆପାର୍ଟମେଣ୍ଟରେ ଆପଣ ଯେତେ ଉପର ଫ୍ଲୋରରେ ଘର କିଣିବେ, ତା ରେଟ୍ଟା ସେତେ ଅଧିକ ରହିବ। ତା ଛଡ଼ା ଉପର ଫ୍ଲୋରରେ ଆପଣଙ୍କୁ ବେଟର ଭ୍ୟୁ ବି ମିଳେ, ତ ଏଇ ଭ୍ୟୁ ଯୋଗୁଁ ବି ଗୋଟେ ରେଟ୍ରେ ଇନକ୍ରିଜ୍ ଆସିଯାଏ। ତା ଛଡ଼ା ସେ ଏହା ମଧ୍ୟ କୁହନ୍ତି କି ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡ଼େ ଟ୍ୟାକ୍ସେସ୍ ନିଏ ଏସବୁ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ଗୁଡ଼ାକ ଉପରେ। ରେରାର ବି ବହୁତ ଗୁଡ଼େ କମ୍ପ୍ଲାଏନ୍ସେସ୍ ଆଉ ନର୍ମସ୍ ଥାଏ। ତ ଏଇ ଟ୍ୟାକ୍ସ ପଇସା ଗୁଡ଼ାକ ବିଲ୍ଡର ନିଜ ପକେଟରୁ ତ ଦବନି, ତ ଦବ କିଏ? କନଜ୍ୟୁମର। ତାଙ୍କ ହିସାବରେ ଅଲଦୋ ବିଲ୍ଡର ମାନଙ୍କ ପାଇଁ କିଛି ମାର୍ଜିନ୍ ବଢ଼େନି, କିନ୍ତୁ ଏଇ ଟ୍ୟାକ୍ସେସ୍ ଗୁଡ଼ାକ ଯୋଗୁଁ ପ୍ରାଇସେସ୍ ଗୁଡ଼ାକ ନିଶ୍ଚୟ ବଢ଼ିଯାଏ। Bhubaneswar is planning for the future. ବହୁତ ଗୁଡ଼େ ମେଗା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ୟା ତ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ନହେଲେ ପ୍ରପୋଜାଲ ଫେଜ୍ରେ ଅଛି, ଯେମିତିକି ଭୁବନେଶ୍ୱରର ମେଟ୍ରୋ ରେଲ୍ ପ୍ରୋଜେକ୍ଟ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଏକ୍ସପେନ୍ସନ୍, ନୂଆ AIIMS flyover and road corridor, outer ring road project ଆଉ ଜନତା ମଇଦାନର କନଭେନସନ ସେଣ୍ଟର। ଅଲଦୋ ଏ ମେଟ୍ରୋ ପ୍ରୋଜେକ୍ଟଟା ଏବେ ବନ୍ଦ ଅଛି, କିନ୍ତୁ ୟା ଯୋଗୁଁ ଜାଗା ରେଟ୍ସ କିଛି ମାତ୍ରାରେ ତ ବଢ଼ିଛି। ଏଇ ପ୍ରୋଜେକ୍ଟସ୍ ଗୁଡ଼ାକ ଭୁବନେଶ୍ୱରକୁ ଫ୍ୟୁଚର ରେଡି ତ ବନେଇ ଦେଉଛି, କିନ୍ତୁ ଏଇ ପ୍ରୋଜେକ୍ଟସ୍ ପାଖାପାଖି ଯେତିକି ଏରିଆ ଅଛି, ଯେମିତିକି ତମାଣ୍ଡୋ, ଖୋର୍ଦ୍ଧା ରୋଡ, ଚନ୍ଦକା, ଏଇସବୁ ଜାଗାରେ ରେଟ୍ସ ଗୁଡ଼ାକ ଅଲଗା ପ୍ରକାର ରେଟ୍ରେ ବଢ଼ୁଛି। ଲୋକମାନେ ଏବେଠୁ ସେଇ ସବୁ ଜାଗାରେ ପ୍ଲଟ୍ସ କିଣି ସାରିଲେଣି as an investment, so that ପରେ ତାଙ୍କୁ ୟାର ବେନିଫିଟ୍ସ ମିଳିବ। ଏ ଜାଗା ଗୁଡ଼ାକର ଆକାଶଛୁଆଁ ଦର ପଛରେ ଆଉ ଗୋଟେ ମେଜର ଆଉ ଡାର୍କ ରିଜନ ହେଉଛି ଲ୍ୟାଣ୍ଡ ମାଫିଆସ୍ ଆଉ ଅନରେଗୁଲେଟେଡ୍ ଲ୍ୟାଣ୍ଡ ବ୍ରୋକର୍ସ ମାନଙ୍କର ଇନଭଲଭମେଣ୍ଟ। ବହୁତ ଗୁଡ଼ିଏ ପ୍ରାଇଭେଟ ଇଣ୍ଡିଭିଜୁଆଲ୍ସ ଆଉ ସିଣ୍ଡିକେଟ୍ସ ଇଲିଗାଲି ଗଭର୍ଣ୍ଣମେଣ୍ଟ ଜାଗା, ମନ୍ଦିର ଜାଗା କିମ୍ବା ଜଙ୍ଗଲ ଜାଗାକୁ ଅକ୍ୟୁପାଏ କରିଦିଅନ୍ତି। ସେଇ ଜାଗା ଗୁଡ଼ାକରେ ସେମାନେ ଅନଆପ୍ରୁଭଡ ପ୍ଲଟିଂ ବନାନ୍ତି। ବିନା ବିଡିଏ ଆଉ ସିଡିଏ ଠୁ ଆପ୍ରୁଭାଲ ନେଇକି ସେଠି ପ୍ଲଟିଂସ୍ କରନ୍ତି ଆଉ ଲୋକମାନଙ୍କୁ ବିକି ଦିଅନ୍ତି, ଯାହା ଯୋଗୁଁ ଆର୍ଟିଫିସିଆଲି ଜାଗାର ରେଟ୍ଟା ବଢ଼ିଯାଏ। ଏଇ ଜାଗା ମାଫିଆ ମାନେ ମେଜର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍ ପାଖରେ ବି ଇଲିଗାଲି ଲ୍ୟାଣ୍ଡ ଅକ୍ୟୁପାଏ କରିଦିଅନ୍ତି ଆଉ ତାପରେ ଚଙ୍କ୍ସରେ ରିଲିଜ କରନ୍ତି, ଛୋଟ ଛୋଟ ପାର୍ଟସରେ ରିଲିଜ କରନ୍ତି, ଯାହା ଯୋଗୁଁ ପ୍ରାଇସଟା ଇନଫ୍ଲେଟ୍ କରିଯାଏ। ଆଉ ୟା ଯୋଗୁଁ ଲିଗାଲ ମାର୍କେଟରେ ବି ଗୋଟେ artificial scarcity of land create ହେଇଯାଏ। ଆଉ ତା ଯୋଗୁଁ କ'ଣ ହୁଏ? ଅନଏଥିକାଲ ପ୍ରାଇସିଂ, ଅନଫେୟାର କମ୍ପିଟିସନ ଆଉ ଗୋଟେ ଜେନୁଇନ୍ ବାୟର ପାଇଁ ରିସ୍କ କ୍ରିଏଟ୍ ହେଇଯାଏ। ଅଲଦୋ ବିଡିଏ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଲ୍ୟାଣ୍ଡ ମାଫିଆଜ ମାନଙ୍କୁ ଧରିବାକୁ ଚେଷ୍ଟା କରିଛି, କିନ୍ତୁ ସେମାନେ କିଛି ନା କିଛି ଗୋଟେ ଲୁପ୍ ହୋଲ୍ କାଢ଼ି ଦିଅନ୍ତି ସିଷ୍ଟମରେ ଆଉ ଖସିକି ବାହାରି ଯାଆନ୍ତି, ମୋଷ୍ଟଲି ଲୋକାଲ ଲେଭେଲ କରପସନ ଯୋଗୁଁ। ବିଧାନସଭାର 2013ର ଗୋଟେ ରିପୋର୍ଟ ଅନୁସାରେ 474 ଏକର ଆଉ 296 ଡିସମିଲର ଲ୍ୟାଣ୍ଡ ଏଇ ଇଲିଗାଲ ଲ୍ୟାଣ୍ଡ ମାଫିଆଜ ମାନଙ୍କ ଅଣ୍ଡରରେ ଥିଲା। ଆଜିକା ଡେଟ୍ରେ ଏଇ ନମ୍ବରଟା ନିଶ୍ଚୟ ବଢ଼ିଥିବ। ଆଜ୍ ଅ ରେଜଲ୍ଟ ଏ ଲ୍ୟାଣ୍ଡ ରେଟ୍ସ ଗୁଡ଼ାକ ବଢ଼ି ବଢ଼ି ଚାଲିଛି, not because of natural demand but due to artificial manipulation. ଏଇସବୁ ରିଜନ୍ସ ଗୁଡ଼ାକ ଛଡ଼ା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଗୋଟେ ଇନଭେଷ୍ଟମେଣ୍ଟର ମାଇଣ୍ଡସେଟ୍ ବି ଅଛି। କଟକ, ବ୍ରହ୍ମପୁର, ବାଲେଶ୍ୱରର ଲୋକମାନେ ବି ଚାହାନ୍ତି କି ସେମାନେ ଭୁବନେଶ୍ୱରରେ ଗୋଟେ ଜାଗା କିମ୍ବା ଗୋଟେ ଘର କିଣନ୍ତୁ। କ'ଣ ପାଇଁ? କାରଣ ଭୁବନେଶ୍ୱରରେ ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ଗଭର୍ଣ୍ଣମେଣ୍ଟ ଯଦି ଏମିତି ଖାଲି ଗୋଟିଏ ସହରକୁ ହିଁ ଡେଭଲପ୍ କରିବ ଆଉ ବାକି ଟାଉନ୍ସ ଗୁଡ଼ାକୁ ନେଗ୍ଲେକ୍ଟ କରିବ, ତାହେଲେ ଗୋଟେ ଦିନ ଆସିବ ଯେତେବେଳେ ଭୁବନେଶ୍ୱରରେ ଗୋଟେ ପପୁଲେସନ ବର୍ଷ୍ଟ ହବ। ତ ଭୁବନେଶ୍ୱରରେ ଯେଉଁ ଏ ରିଅଲ ଇଷ୍ଟେଟ୍ ବୁମ୍ଟା ହେଉଛି, କ'ଣ ଏଇଟା ଆକ୍ଚୁଆଲି ଗୋଟେ ସିମ୍ବଲ ଅଫ୍ ପ୍ରୋଗ୍ରେସ୍ ନା ଏମିତି ହିଁ ଗୋଟେ ପ୍ରାଇସ୍ ହାଇପ୍ ହେଇଯାଉଛି, ଗୋଟେ ହାୱାରେ ପ୍ରାଇସ୍ ବଢ଼ିଯାଉଛି, ଯୋଉଟାକି ଆମ ସିଟିର କମନ ମ୍ୟାନ୍ ମାନଙ୍କୁ ନିଜ ସ୍ୱପ୍ନର ଘରଠୁ ଦୂରେଇ ଦେଉଛି? ଆକ୍ଚୁଆଲି ଏଇଟା ମିକ୍ସ ଅଫ୍ ବୋଥ୍। ହଁ, ଗୋଟେ ପଟେ ଆମ ସିଟିରେ ଡେଭଲପମେଣ୍ଟ ତ ନିଶ୍ଚୟ ହେଉଛି, Smart city projects, IT parks, educational institutes, ଏଗୁଡ଼ାକ ନିଶ୍ଚୟ ଆମ ସିଟିକୁ ଗୋଟେ ଟେମ୍ପଲ ଟାଉନରୁ ଗୋଟେ ମଡର୍ଣ୍ଣ ସ୍ମାର୍ଟ ସିଟି ବନେଇ ଦେଇଛି। କିନ୍ତୁ ଆଉ ଗୋଟେ ପଟେ ଏଇ unregulated land mafias, high construction cost, high government taxes, ଏଇ ସବୁ ଜିନିଷ ଯୋଗୁଁ ଯେଉଁ ଲ୍ୟାଣ୍ଡ ଆଉ ଘରର ପ୍ରାଇସଟା ବଢ଼ିଯାଉଛି, ସେଇଟା ଏଇ ସହରର କମନ୍ ମ୍ୟାନ୍, ଯେଉଁମାନେ ଏଇ ସହରଟାକୁ ତିଆରି କରିଛନ୍ତି, ତାଙ୍କୁ ହିଁ ନିଜ ସ୍ୱପ୍ନଠୁ ଦୂରେଇ ଦେଉଛନ୍ତି। ଏଇ ସହରର କମନ୍ ମ୍ୟାନ୍ ଯେମିତିକି ନର୍ସେସ୍, ଟିଚର୍ସ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଛୋଟ ବିଜନେସ୍ ଓନର୍ସ, ଏମାନେ ହିଁ ତ ଏଇ ସିଟିଟାକୁ ତିଆରି କରିଛନ୍ତି। Housing is not just about concrete and a piece of land. It is about dignity, stability and a better future. ଯଦି ଏଇ ପ୍ରୋଗ୍ରେସଟା ସିଟିର ମିଡିଲ୍ କ୍ଲାସ୍ ଆଉ ଲୋୟର ଇନକମ୍ କ୍ଲାସ୍କୁ ଇନକ୍ଲୁଡ଼ କରୁନି, ତାହେଲେ ଆମକୁ ପଚାରିବା କଥା, ଏ ପ୍ରୋଗ୍ରେସଟା ହେଉଛି କାହା ପାଇଁ? ଆଜ୍ ଅ ସିଟିଜେନ୍ ଆମକୁ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରିବା ଦରକାର ଟ୍ରାନ୍ସପାରେଣ୍ଟ ଲ୍ୟାଣ୍ଡ ପଲିସିସ୍ ପାଇଁ ଆଉ ଗୋଟେ ଆଫୋର୍ଡେବଲ୍ ହାଉସିଂ ସଲ୍ୟୁସନ୍ସ ପାଇଁ। ଆଉ ଆଜ୍ ଅ ବାୟର ଆମକୁ ସଦାବେଳେ ଭିଜିଲାଣ୍ଟ କିମ୍ବା କେୟାରଫୁଲ୍ ରହିବା ଦରକାର। ଯେତେବେଳେ ବି ଆମେ ଗୋଟେ ନୂଆ ଜାଗା କିଣିବାକୁ ଯାଉଛେ, ଯେକୌଣସି ବି ଜାଗା କିଣିବାକୁ ଯାଉଛେ, ଆମକୁ ପ୍ରପର ଭେରିଫିକେସନ୍ ଆଉ ରିସର୍ଚ୍ଚ କରିବା ଦରକାର। ଏଇ ଜାଗାର ଓନର୍ସ ମାନେ ପ୍ରପର ଭେରିଫାଏଡ୍ ଅଛନ୍ତି କି ନାହିଁ, ଜାଗାର କାଗଜପତ୍ର ଠିକ୍ ଅଛି କି ନାହିଁ, ଜାଗାରେ କିଛି ପ୍ରୋବ୍ଲେମ୍ସ ଅଛି କି, କିଛି ଲିଟିଗେସନ୍ସ ଅଛି କି, ଜାଗାଟା ଭୁଲ ଲେଖରେ ରେଜିଷ୍ଟର୍ଡ ଅଛି କି, ତାର ହିଷ୍ଟ୍ରି, ସେଲ୍ did, ଏ ସବୁତକ ପ୍ରପରଲି ଭେରିଫାଏ କଲା ପରେ ହିଁ ଜାଗା କିଣିବା ଦରକାର। ତାପରେ ଯାଇକି ଗୋଟେ ଦିନ ଆସିବ ଯେତେବେଳେ ସନ୍ଦୀପ ସାହୁ ଭଳିଆ ଲୋକମାନେ ଖାଲି ପଇସା ଗଣିକି ରହିଯିବେନି, ପଇସା ଇନଭେଷ୍ଟ ବି କରିବେ, ଘର ବି କିଣିବେ ଆଉ ସେଇଥିରେ ନିଜ ପରିବାର ସାଙ୍ଗରେ ଖୁସିରେ ବି ରହିବେ। ଜୟ ଶ୍ରୀ ଜଗନ୍ନାଥ।